ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ଯେ ଏହି ଚ୍ୟାନେଲଟି ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀ ବା ପାଠକ ପାଠିକାମାନଙ୍କ ପାଇଁ ଉପଯୋଗ। ଏଇଥିପାଇଁ ଉପଯୋଗୀ, କାରଣ ଆମେ ଏଥିରେ କେବଳ ପାଠ ସମ୍ବନ୍ଧୀୟ ଆଲୋଚନା କରୁଅଛୁ। ମୁଁ କେବେ ବି ଆପଣମାନଙ୍କର ସମୟ ନଷ୍ଟ ନ କରି କେବଳ ପାଠ ହିଁ ଆଲୋଚନା କରିଥାଏ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ପାଠପଢ଼ା। ଯେମିତି ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ ଯେ ଆମେ ଓଡ଼ିଆ ଭାଷାର ଯେଉଁ ଉତ୍ପତ୍ତି ଓ କ୍ରମବିକାଶ ଆଲୋଚନା କରିବା। ତ ଓଡ଼ିଆ ଭାଷାର ଉତ୍ପତ୍ତି ବା ଉଦ୍ଭବ କଥା ଆଲୋଚନା କଲାବେଳେ ମୁଁ ଆପଣଙ୍କ ଯେମିତି ପୂର୍ବ କ୍ଲାସ୍ରେ ଗୋଟିଏ ଭିଡ଼ିଓରେ ଆମର ଆଲୋଚନା ଷ୍ଟାର୍ଟ କରିଥିଲି, ମାତ୍ର ସେଥିରେ ଆମର ଥିଲା କ'ଣ ଯେ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଏହି ତିନୋଟି ଆର୍ଯ୍ୟ ଭାଷାକୁ ଆମେ କମ୍ପ୍ଲିଟ୍ କଲେ ଆମର ଯେଉଁ ଓଡ଼ିଆ ଭାଷାର ଉଦ୍ଭବ କମ୍ପ୍ଲିଟ୍ ହୋଇଯିବ। ଏବଂ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ତାର ଯେଉଁ କ୍ରମବିକାଶ, ଓଡ଼ିଆ ଭାଷାର କ୍ରମବିକାଶ ଆଲୋଚନା କରିବା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ତାର ସମୟସୀମା କେତେ ବା ବ୍ୟାପ୍ତି ତାର କେତେରୁ କେତେ ମସିହା ପର୍ଯ୍ୟନ୍ତ ନା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ। ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମଟି ବୈଦିକ ସଂସ୍କୃତ। ବୈଦିକ ସଂସ୍କୃତର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 1500ରୁ 800 ପର୍ଯ୍ୟନ୍ତ। ଦ୍ୱିତୀୟଟି ଯେଉଁ ଲୌକିକ ସଂସ୍କୃତ, ତାହାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 800ରୁ 500 ପର୍ଯ୍ୟନ୍ତ। ଏହି ଯେଉଁ ଦୁଇଟି ଯାକ ଭାଷା, ଯେଉଁ ବୈଦିକ ସଂସ୍କୃତ ଭାଷା ଓ ଲୌକିକ ସଂସ୍କୃତ ଭାଷା, ଆମେ ଏହାକୁ ସଂସ୍କୃତ ଭାଷା ନାମରେ ଅଭିହିତ କରିଥାଉ। ବୈଦିକ ସଂସ୍କୃତର ଅନ୍ୟ ନାମ ହେଉଛି ଛାନ୍ଦସ ଓ ପ୍ରାଚୀନ ସଂସ୍କୃତ। ଆର୍ଯ୍ୟ ଭାଷାରେ ବର୍ତ୍ତମାନ ସୁଦ୍ଧା ବିଦ୍ୟମାନ ଥିବା ଯେଉଁ ବେଦ, ଉପନିଷଦ, ବ୍ରାହ୍ମଣ, ଆରଣ୍ୟକ ଓ ସଂହିତା ଆଦି ଯେଉଁ ପ୍ରାଚୀନ ସାହିତ୍ୟ, ଏହା ସମସ୍ତ ହେଉଛି ଆର୍ଯ୍ୟ ଭାଷାର ମୂଳ ଉତ୍ସ। ଏହା ଥିଲା ସେହି ଯୁଗୀୟ ବ୍ରାହ୍ମଣ ବର୍ଗ ଓ କେତେକାଂଶରେ ମୁନି ଋଷିମାନଙ୍କର ପୈତୃକ ସମ୍ପତ୍ତି ସମ। ଅନ୍ୟମାନଙ୍କ ପାଇଁ ଏହା ନିଷେଧ ଥିଲା। ଧ୍ୱନିତତ୍ତ୍ୱ ଓ ରୂପତତ୍ତ୍ୱ ଦୃଷ୍ଟିରୁ ବୈଦିକ ସାହିତ୍ୟ ଶ୍ଳିଷ୍ଟ ଯୋଗାତ୍ମକ ଓ ଉଚ୍ଛୃଙ୍ଖଳ। ସେହିପରି ବେଦଗୁଡ଼ିକ ଗାନଧର୍ମୀ ଥାଇ ସୁଦ୍ଧା ବ୍ୟାକରଣ ଅନୁସୃତ ନୁହେଁ। ତେଣୁ ଲୌକିକ ଭାଷା ପ୍ରତି ଉନ୍ମୁଖତା ଦେଖାଦେଇଥିଲା। ଯେହେତୁ ଆମର ଯେଉଁ ବୈଦିକ ସଂସ୍କୃତ, ସେଥିମଧ୍ୟରେ କ'ଣ କ'ଣ ଯାଉଛି, ଯେମିତି ଆମର ବେଦ, ଉପନିଷଦ, ବ୍ରାହ୍ମଣ, ଆରଣ୍ୟକ, ଯେହେତୁ ଏହା ଆମର ଯେଉଁ କ'ଣ ବ୍ରାହ୍ମଣ ଏବଂ କେତେକ ଜ୍ଞାନୀ ପଣ୍ଡିତମାନଙ୍କର କେବଳ ଏହି ଭାଷା ଉପଯୋଗ କରିପାରୁଥିଲେ, ମାତ୍ର ଯେଉଁ ସାଧାରଣ ବର୍ଗର ଲୋକମାନେ ଏହାକୁ ଗ୍ରହଣ କରିବା ପାଇଁ ସମର୍ଥିତ ନଥିଲେ। ତେଣୁ ଆମର କ'ଣ ହେଲା ନା ଯେଉଁ ଲୌକିକ ଭାଷା ପ୍ରତି ସମସ୍ତଙ୍କର ଆଗ୍ରହ ଦେଖାଗଲା। ଆର୍ଯ୍ୟ ଭାଷାର ଶୃଙ୍ଖଳା ଆନୟନ ପୂର୍ବକ ଖ୍ରୀଷ୍ଟପୂର୍ବ 500 ବେଳକୁ ପାଣିନି ରଚନା କଲେ କ'ଣ ନା ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀ ପାଇଁ ଯଦି ବା ପାଣିନି ପ୍ରଥମେ ବୈୟାକରଣର ଆସନ ଅଳଙ୍କୃତ କରନ୍ତି, ତଥାପି ତାକୁ ପରିମାର୍ଜନା କରି ଗଢ଼ି ତୋଳିଥିଲେ କାତ୍ୟାୟନ। ତେଣୁ ପାଣିନିଙ୍କର ଯେଉଁ ସୂତ୍ର ଗୁଡ଼ିକ ସଜାଡ଼ି କାତ୍ୟାୟନ ରଚନା କରିଥିଲେ କ'ଣ ନା ବାର୍ତ୍ତିକ। ବାର୍ତ୍ତିକର ସୂତ୍ର ଗୁଡ଼ିକ ମଧ୍ୟ ଅଷ୍ଟାଧ୍ୟାୟୀର ସୂତ୍ର ପରି ବିଶ୍ୱ ବିଶ୍ରୁତ। ସେହି ସରଳୀକରଣ ପ୍ରକ୍ରିୟାକୁ ପୁନଃ ତ୍ୱରାନ୍ୱିତ କରିଥିଲେ କିଏ ନା ପତଞ୍ଜଳି ତାଙ୍କର ମହାଭାଷ୍ୟରେ। ଯେଉଁ ମହାଭାଷ୍ୟ ଆନୁମାନିକ ଖ୍ରୀଷ୍ଟପୂର୍ବ 1500 ବେଳକୁ ଦେଖାଯାଏ। ପ୍ରାୟ 200 ଶତାବ୍ଦୀ ବେଳକୁ କାତ୍ୟାୟନ ଦେଇଥିବା ସଂଶୋଧନକୁ କେତେକାଂଶରେ ପତଞ୍ଜଳି କ'ଣ କଲେ ନା ଖଣ୍ଡନ କରିଥିଲେ। ତତ୍ ସହିତ ପାଣିନିଙ୍କର ସୂତ୍ରକୁ ସାବଲୀଳ ଶୈଳୀରେ ବୋଧଗମ୍ୟ କରାଇ ଉପସ୍ଥାପନ କରିଥିଲେ। ପତଞ୍ଜଳି ଧ୍ୱନି ଓ ଅର୍ଥର ସମ୍ବନ୍ଧ, ବାକ୍ୟର ବିଭିନ୍ନ ବିଭାଗ, ଶବ୍ଦ ତଥା ଧ୍ୱନିର ପରିଭାଷା ପ୍ରଭୃତି ସମ୍ପର୍କରେ ବିଜ୍ଞାନସମ୍ମତ ଉକ୍ତିମାନ ଦେଇଛନ୍ତି। ଯେଉଁ ବୈୟାକରଣମାନଙ୍କର ଉଦ୍ୟମ ଫଳରେ କ'ଣ ହେଲା ନା ଯେଉଁ କ୍ଲିଷ୍ଟ ବିନ୍ୟାସ ଯେଉଁ ଯଥାସମ୍ଭବ ଲୋକାୟତ ରୂପ ପ୍ରାପ୍ତ କରିଥିଲା ଏବଂ ଭାଷା ଲୌକିକତାକୁ ପ୍ରାପ୍ତ କଲା। ଏହି ଯେଉଁ ଲୌକିକ ସଂସ୍କୃତ ମୁଖ୍ୟତଃ ଭାରତର ତିନୋଟି ଅଞ୍ଚଳର ଆଞ୍ଚଳିକ ଭାଷା ରୂପେ ବିକଶିତ ହୋଇଥିଲା। ସେଇ ତିନୋଟି ଆଞ୍ଚଳିକ ଭାଷାର ନାମ କ'ଣ ନା ଉଦୀଚ୍ୟ ବା ଉତ୍ତର ପଶ୍ଚିମାଞ୍ଚଳ ଭାଷା, ଦ୍ୱିତୀୟରେ ଆସୁଛି ମଧ୍ୟଦେଶୀୟ ବା ମଧ୍ୟ ଭାରତର ଭାଷା, ତୃତୀୟରେ ପ୍ରାଚ୍ୟ ବା ଭାରତର ପୂର୍ବାଞ୍ଚଳୀୟ ଭାଷା। ଭାଷାକୁ ଲୌକିକ ପର୍ଯ୍ୟାୟକୁ ଆଣିବା ପାଇଁ ପତଞ୍ଜଳି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରେ ଏବଂ ଯେଉଁ ଖ୍ରୀଷ୍ଟୀୟ ଯୁଗର ଆମର ପ୍ରଥମ ଲୋକଭାଷା କ'ଣ ପାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଆମର ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ କ'ଣ କରାଗଲା ନା ଦୁଇ ଭାଗରେ ବିଭକ୍ତ କରାଗଲା, ଯେଉଁ ବୈଦିକ ସଂସ୍କୃତ ଏବଂ ଲୌକିକ ସଂସ୍କୃତ। ବୈଦିକ ସଂସ୍କୃତ ଯେହେତୁ ସାଧାରଣ ଲୋକମାନେ ବୁଝିବା ପାଇଁ ଏବଂ ଅଧ୍ୟୟନ କରିପାରିଲେ ନାହିଁ ବା ସମସ୍ତଙ୍କ ପାଇଁ ତାହା ଗ୍ରହଣୀୟ ନଥିଲା, ସେଥିପାଇଁ ସମସ୍ତେ କ'ଣ କଲେ ନା ଲୌକିକ ସଂସ୍କୃତ ପ୍ରତି ଆଗ୍ରହ ପ୍ରକାଶ କଲେ। ଏହି ଯେଉଁ ଲୌକିକ ସଂସ୍କୃତକୁ ଆସିବା ପାଇଁ ଯେଉଁ ଆମର ବୈଦିକ ସଂସ୍କୃତର ଭାଷାକୁ ବିଭିନ୍ନ ଯେଉଁ ଗ୍ରନ୍ଥ ମାଧ୍ୟମରେ କେଉଁଭଳି ଭାବରେ ଆଲୋଚନା କରାଯାଇ କେଉଁଭଳି ଭାବରେ ପାଲି ଭାଷା ବା ଲୋକଭାଷାକୁ ଆସିଅଛି ବା ଲୌକିକତା ପ୍ରାପ୍ତ କରିଅଛି, ତାହା ଆମେ ଆଲୋଚନା କଲୁ। ଯେମିତି ଆମର ବୈୟାକରଣିକ କ'ଣ, ଯେମିତି ପତଞ୍ଜଳି, ପାଣିନି, ଆମର କାତ୍ୟାୟନ ମାନଙ୍କ ଦ୍ୱାରା କ'ଣ ହେଇଥିଲା ନା ଯେଉଁ ବୈଦିକ ସଂସ୍କୃତର ଯେଉଁ ବିଭାଗମାନ ଆଲୋଚିତ ହୋଇଥିଲା ବା ତାହାର ଯେଉଁ କାଳଜୟୀ ରଖିବାରେ ସେମାନେ ସାହାଯ୍ୟ କରିଥିଲେ। ମାତ୍ର ଯେଉଁ ସେହି ବୈୟାକରଣ ଯେଉଁ ଆମର ନଥିଲା, ଯେହେତୁ ଯେଉଁ ବୈଦିକ ସଂସ୍କୃତରେ ଯେବେ ବ୍ୟାକରଣ ଗ୍ରନ୍ଥଟି ଆସିଲା, ତାହା ଫଳରେ କ'ଣ ହେଲା ନା ଲୋକମାନଙ୍କୁ ବୁଝାଇବା ପାଇଁ ସେଥିରେ ବିଭିନ୍ନ ପ୍ରକାର ମାଧ୍ୟମ ଅନୁସୃତ କରାଗଲା। ଯେଉଁ ବ୍ୟାକରଣକାରମାନଙ୍କର ଉଦ୍ୟମ ଫଳରେ କ'ଣ ହେଲା ନା ଯେଉଁ ବୈଦିକ ସଂସ୍କୃତ ଭାଷା ଲୌକିକତାକୁ ପ୍ରାପ୍ତ ହେଲା ଏବଂ ଏହି ଲୋକଭାଷାକୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା କିଏ ଗ୍ରହଣ କଲା ନା ଆମର ପାଲି ଭାଷା। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ଆଲୋଚନା କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring, ତ ଆପଣଙ୍କ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।